ରାଜ୍ୟରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶକୁ ନେଇ ଆସିଲା ଆଉ କିଛି ନୂଆ ସୂଚନା, ଯାହା ଆମେ ଏହି ଭିଡ଼ିଓରେ ଜାଣିବା। ଆପଣମାନେ ନିଜ ନିଜର ରୋଲ୍ ନମ୍ବର ଦେଇ କିପରି ଭାବରେ ରେଜଲ୍ଟ ଦେଖିପାରିବା, ଯାହା ମଧ୍ୟ ବହୁତ ସାରା ଛାତ୍ରଛାତ୍ରୀ ଚାହିଁ ବସିଥିଲେ କେବେ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବାକୁ ନେଇ। ତେବେ ଏହି ମଧ୍ୟରେ ଆସିଗଲା ଆଉ କିଛି ନୂଆ ସୂଚନା, ଆସନ୍ତୁ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏଥିପାଇଁ ନା ଆପଣଙ୍କୁ ଏକ ୱେବସାଇଟ୍ ଓପନ୍ କରିବାକୁ ପଡ଼ିବ, odisha.indiaresults.com, ଯାହାର ଏହି ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଦେଇଦେଇଛୁ, ଆପଣ ଯାଇ ଭିଜିଟ୍ କରିପାରିବେ। ଏବେ ଦେଖନ୍ତୁ, Central Board of Secondary Education ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିବା। ଏବେ ଆପଣଙ୍କ ସାମ୍ନାରେ CBSE 10th class result 2023 now available, plus ଆଉ ଏକ ଲେଖନ୍ତୁ ଲେଖା ହେଇଛି CBSE 12th class result 2023 now available। ଯଦି ଆମେ 10th କ୍ଲାସ୍ରେ କ୍ଲିକ୍ କରିବା, ନାଉ ଆଭାଲେବଲ୍ ଉପରେ କ୍ଲିକ୍ କରିବା, ଆପଣଙ୍କ ସାମ୍ନାରେ ଏକ ଏଡ୍ ଆସିବ। ସେ ଏଡ୍କୁ କ୍ଲୋଜ୍ କଲା ପରେ ପୁଣି ଦେଖନ୍ତୁ ଆଉ ଏକ ଆସୁଛି ଏଠି, CBSE 10th class result 2023, ତାରି ଉପରେ କ୍ଲିକ୍ କରିବା। ଏବେ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଏମିତି link 1, link 2, link 3 ଆସିଯାଉଛି, ଯେଉଁଟାକି ଇଏ 10thର ରହିଛି। ପ୍ଲସ୍ ଆନାଉନ୍ସ ଡେଟ୍ ଦେଖିପାରୁଥିବେ, 12 ମେ 2023ରେ ଆନାଉନ୍ସ ହେଇଛି। ତେବେ ଆପଣ ଏଇ ଲିଙ୍କ 1, ଲିଙ୍କ 2ରେ ଏମିତି କ୍ଲିକ୍ କରିକି ଯେକୌଣସି ଗୋଟିଏରେ ଆପଣ କ୍ଲିକ୍ କରିକି ଆପଣ ନିଜ ନିଜର ରୋଲ୍ ନମ୍ବର ଦେଖନ୍ତୁ ଆସିଯାଉଛି, ରୋଲ୍ ନମ୍ବର ଗୁଡ଼ା ଦେଇକି ଚେକ୍ କରିପାରିବେ। ତେବେ ଇଏ ହେଉଛି CBSEର, ଯାହାକି Central Board of Secondary Education। କିନ୍ତୁ ନର୍ମାଲି ଯେଉଁ ଆପଣଙ୍କ ମ୍ୟାଟ୍ରିକ୍, ଯେଉଁଟାକି BSE Odisha, ଆମ ରାଜ୍ୟ ଷ୍ଟେଟ୍ ତରଫରୁ ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ତେବେ ସେ ରେଜଲ୍ଟ ପ୍ରକାଶ ପାଇନାହିଁ। ଖୁବ୍ ଶୀଘ୍ର ରେଜଲ୍ଟ ପ୍ରକାଶ ପାଇବ। ତେବେ ଏଇ ୱେବସାଇଟ୍ର ପାଇବ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ଆପଣ ଯାଇ ମଧ୍ୟ ଏବେକା ଏବେ ବି ଚେକ୍ କରିପାରିବେ।